ସିରିଆରେ ଅସଦ ଶାସନର ପତନ ହୋଇଛି। ବିଦ୍ରୋହୀମାନେ ରାଜଧାନୀ ଦମାସ୍କସ୍ ସହିତ ଅନ୍ୟ ପ୍ରମୁଖ ସହରକୁ ଦଖଲ କରିଛନ୍ତି। ପୁରା ଦେଶ ସେମାନଙ୍କ କବ୍ଜାକୁ ଆସିଛି। ସେପଟେ ରାଷ୍ଟ୍ରପତି ଅସଦ ଦେଶ ଛାଡ଼ି ପଳାୟନ କରିଥିବା ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ କହିଛନ୍ତି କି କ୍ଷମତା ହସ୍ତାନ୍ତର ପାଇଁ ପ୍ରସ୍ତୁତ। ଅସଦ ଶାସନର ଅନ୍ତ ପରେ ସିରିଆବାସୀ ଖୁସିରେ ଉତ୍ସବ ପାଳନ କରିଛନ୍ତି। ଜମ୍ମୁ କାଶ୍ମୀର ଉଧମପୁରରେ ଦୁଇ ପୋଲିସ କର୍ମୀଙ୍କ ମୃତଦେହ ଉଦ୍ଧାର। ଦୁହିଁଙ୍କ ଦେହରେ ଗୁଳି ଲାଗିଥିବା ଚିହ୍ନ ଦେଖିବାକୁ ମିଳିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଛି। ପ୍ରାରମ୍ଭିକ ରିପୋର୍ଟରୁ ପୋଲିସ କର୍ମଚାରୀ ଦୁହେଁ ଜଣେ ଅନ୍ୟ ଜଣଙ୍କ ଉପରେ ଗୁଳିଚାଳନା କରିଥିବା ଜଣାପଡ଼ିଛି। ଆଜିଠୁ ପୁଣି ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ। ଏମ୍ଏସ୍ପିର ଆଇନ ଗ୍ୟାରେଣ୍ଟି ଦାବିରେ ଦିଲ୍ଲୀ ଚଲୋ ନାରା ଦେଇ ପଦଯାତ୍ରା ଆରମ୍ଭ କରିଛନ୍ତି କୃଷକମାନେ। ପୂର୍ବରୁ ଗତ 6 ତାରିଖରେ ଦିଲ୍ଲୀ ଚଲୋ ନାରା ଦେଇ କୃଷକ ସଂଗଠନ ଆନ୍ଦୋଳନ ଆରମ୍ଭ କରିଥିଲେ। ତେବେ ଦିଲ୍ଲୀ ସୀମାନ୍ତ ଶମ୍ଭୁ ସୀମାରେ ଅଟକାଇଥିଲା ପୋଲିସ। ରାଜଧାନୀ ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି 101 ଚାଷୀ। ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ସହିତ ରହିଛି ଅନ୍ୟ ଦାବି। ଦିଲ୍ଲୀ ପୋଲିସ ପକ୍ଷରୁ ସମାଗମ ରାଲି ଉପରେ ନିଷେଧାଦେଶ ଜାରି କରାଯାଇଥିଲେ ବି ନିୟମକୁ ମାନିନଥିଲେ ଚାଷୀ। ଶମ୍ଭୁ ବର୍ଡରରେ ସେମାନଙ୍କୁ ଅଟକାଯାଇଛି ପୋଲିସ। ଏପରିକି ଚାଷୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ଉତ୍ତରପ୍ରଦେଶର ମୋରାଦାବାଦରେ ଶୀତ ଲହରୀ। ଗତ କିଛି ଦିନ ଧରି ଶୀତ ବଢ଼ିବା ସହିତ ବଢ଼ୁଛି କୁହୁଡ଼ିର ମାତ୍ରା। କୁହୁଡ଼ି ବଢ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାରେ କୁହୁଡ଼ିର ବଳୟ ଯୋଗୁଁ ଯାତାୟାତ ପ୍ରଭାବିତ ହୋଇଛି। ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କାଶ୍ମୀର ଘାଟିରେ ବଢ଼ିବାରେ ଲାଗିଛି ଶୀତ ଲହରୀ। କିଛି ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳେ ରହୁଛି। ଚାରିଆଡ଼େ କୁହୁଡ଼ିର ଚାଦର ରହୁଥିବାରୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଲୋକେ ଶୀତରୁ ବଞ୍ଚିବା ପାଇଁ ନିଆଁ ପୁଉଁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ମାୟାନଗରୀ ମୁମ୍ବାଇରେ ଉତ୍କଟ ହେବାରେ ଲାଗିଛି ବାୟୁ ପ୍ରଦୂଷଣ। ଗତ କିଛି ଦିନ ଧରି ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଲୋକେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିର୍ମାଣାଧୀନ କାର୍ଯ୍ୟ ଓ ଗାଡ଼ି ମଟରରୁ ନିର୍ଗତ ଧୂଆଁ ପାଇଁ ବାୟୁ ପ୍ରଦୂଷଣ ବଢ଼ିବାରେ ଲାଗିଛି। ରାଜସ୍ଥାନ ଯୋଧପୁର ସୀମାରେ ସୁରକ୍ଷା ବଳ ବିଏସ୍ଏଫ୍ ଯବାନଙ୍କ 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆକର୍ଷଣୀୟ ପ୍ୟାରେଡ୍ କରାଯାଇଥିଲା। ଏଥିରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। କେନ୍ଦ୍ରମନ୍ତ୍ରୀରୁ ମଡେଲ, ରାମ୍ପ ୱାକ୍ରେ ଜଲବା ଦେଖାଇଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ତାଙ୍କ ସହିତ ରାଜ୍ୟ ମନ୍ତ୍ରୀ ସୁକାନ୍ତ ମଜୁମଦାର ମଧ୍ୟ ରାମ୍ପ ୱାକ୍ କରିଛନ୍ତି। ଦିଲ୍ଲୀର ଭାରତ ମଣ୍ଡପରେ ଅଷ୍ଟଲକ୍ଷ୍ମୀ ମହୋତ୍ସବରେ ଆୟୋଜିତ ଫ୍ୟାସନ ଶୋରେ ଯୋଗଦେଇ ଏହି ଦୁଇ ମନ୍ତ୍ରୀ ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ନର୍ଥ ଇଷ୍ଟ ଫ୍ୟାସନକୁ ପ୍ରମୋଟ କରିବା ପାଇଁ ସିନ୍ଧିଆ ଓ ମଜୁମଦାର ନର୍ଥ ଇଷ୍ଟ ଷ୍ଟାଇଲରେ ଜ୍ୟାକେଟ୍ ପିନ୍ଧି ରାମ୍ପ ଉପରେ ଚାଲିଥିଲେ। 2025 ଜାନୁଆରୀ 13 ତାରିଖରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ପ୍ରୟାଗରାଜରେ ଅନୁଷ୍ଠିତ ହେବ ମହାକୁମ୍ଭ। ପୂଜା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ପଠାଇଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଶନିବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ରାଜଗାଙ୍ଗପୁର ରେଳ ଷ୍ଟେସନର କିଛି ଦୂରରେ ନିର୍ମାଣାଧୀନ ରେଳ ଓଭରବ୍ରିଜ୍ ନିକଟରେ ଲୁପ୍ ଲାଇନ୍ରେ ମାଲବାହୀ ଟ୍ରେନ୍ର ବଗି ଲାଇନଚ୍ୟୁତ ହୋଇଛି। ଚକ ନିକଟରେ ଥିବା ସ୍ପ୍ରିଙ୍ଗ ଭାଙ୍ଗିଯିବାରୁ ବଗିର ଚକ ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ଗାଡ଼ିର ବେଗ କମ୍ ଥିବାରୁ କୌଣସି କ୍ଷୟକ୍ଷତି ହୋଇନାହିଁ। ଗଜପତି ପାରଳାଖେମୁଣ୍ଡି ଜଙ୍ଗମ ସାହିରେ ହତ୍ୟାକାଣ୍ଡ। ସ୍ୱାମୀକୁ ପତ୍ନୀ ହତ୍ୟା କରିଥିବା ଜଣାପଡ଼ିଛି। ଗାଁର ଡିଲେଶ୍ୱରଙ୍କ ପୁଅ ବିଜୟ କୁମାରଙ୍କର ମୃତ୍ୟୁ ହୋଇଛି। ଶବକୁ ପୋଡ଼ିବା ସମୟରେ ଘର ଲୋକେ ବିଜୟଙ୍କ ଦେହର ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। କଟକ ବାରଙ୍ଗରେ ବୋହୂକୁ ନିଆଁ ଲଗାଇ ମାରିଦେବା ଘଟଣା। ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀକୁ ଗିରଫ କଲା ପୋଲିସ। ଗତ 16 ତାରିଖ ରାତିରେ ବାରଙ୍ଗ ଥାନା ଅନ୍ତର୍ଗତ ପଞ୍ଚୁପାଳ ଗାଁର ଦୀପକ ଷଡ଼ଙ୍ଗୀଙ୍କ ପତ୍ନୀ ପୋଡ଼ି ହୋଇଯାଇଥିଲେ। ମହିଳାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଗତ 21 ତାରିଖରେ ତାଙ୍କର ଦେହାନ୍ତ ହୋଇଥିଲା। ହତ୍ୟା ଅଭିଯୋଗ ଆଣିଥିଲେ ବାପଘର ଲୋକେ। ଭୁବନେଶ୍ୱର ଓୟୁଏଟି ଭେଟନାରୀ ଗ୍ରାଉଣ୍ଡରେ ଆରମ୍ଭ ହୋଇଛି ଅଲ୍ ବ୍ରିଡ୍ସ ଡଗ୍ ଶୋ ଚାମ୍ପିଅନସିପ୍। ଦୁଇଦିନିଆ ଏହି ଡଗ୍ ଶୋରେ ସାରା ଦେଶରୁ ପ୍ରାୟ 41ଟି ବ୍ରିଡ୍ର 300 କୁକୁର ସାମିଲ ହୋଇଛନ୍ତି। କୁକୁରର ଚାଲିଚଳଣି, ଶାରୀରିକ ଗଠନ, ଆଚାର ବ୍ୟବହାର ଆଦିର ସମୀକ୍ଷା କରାଯାଉଛି। ଓଡ଼ିଶା ପୁଲିସ ପୋଷାକ ପିନ୍ଧିଥିବା ସନ୍ଦିଗ୍ଧ ବାଂଲାଦେଶୀ ଗିରଫ। ହେଫାଜତକୁ ନେଇ ପଚରାଉଚରା ଚଳାଇଛି ପାଟକୁରା ପୁଲିସ। ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ପାଟକୁରା ଥାନା ଅନ୍ତର୍ଗତ ଗରଦପୁର ବଜାର ନିକଟରୁ ଗିରଫ ହୋଇଥିଲେ ସନ୍ଦିଗ୍ଧ। ଆସନ୍ତା 10 ତାରିଖରେ ଅନୁଷ୍ଠିତ ହେବ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହେବ। ମକା ଫସଲ ଅମଳ ବେଳେ ଦାଉ ସାଜୁଛନ୍ତି ଜଙ୍ଗଲୀ ବାରାହା। ଗଞ୍ଜାମ ଆସିକା ବ୍ଲକରେ ହଜାର ହଜାର ହେକ୍ଟର ଜମିରେ ମକା ଚାଷ କରାଯାଇଛି। ହେଲେ ଅମଳ ବେଳକୁ ଦାଉ ସାଧୁଛନ୍ତି ଜଙ୍ଗଲୀ ବାରାହା।
ଦଳ ଦଳ ବାରାହା ଫସଲ ଜମିରେ ପଶିବା ସହିତ ମକା ଖାଇ ଫସଲ ନଷ୍ଟ କରୁଛନ୍ତି। ଫଳରେ ରାତିରେ ଉଜାଗର ହୋଇ ଫସଲକୁ ସୁରକ୍ଷା ଦେଉଛନ୍ତି ଚାଷୀ। ମନରେଗା ଯୋଜନାରେ ଲକ୍ଷାଧିକ ଟଙ୍କା ହଡପ ଅଭିଯୋଗ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ। ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀଙ୍କୁ ମନରେଗା ଯୋଜନାରେ ଦୈନିକ ମଜୁରୀ ବାବଦରେ ଯୋଗାଇ ଦିଆଯାଉଥିବା ଅର୍ଥରାଶିକୁ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସମ୍ବଲପୁରର ଜମନକିରାରେ ହାତୀ ଆତଙ୍କ। ପ୍ରତ୍ୟେକ ଦିନ 30ରୁ ଅଧିକ ହାତୀପଲ ଗାଁ ନିକଟକୁ ଆସି ଧାନ ଫସଲ ଖାଇବା ସହିତ ଘର ଭାଙ୍ଗୁଛନ୍ତି। ଏନେଇ ଅଞ୍ଚଳବାସୀ ବନ ବିଭାଗ ନିକଟରେ ଅଭିଯୋଗ କରିଥିଲେ ସୁଦ୍ଧା ବନ ବିଭାଗ କୌଣସି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ହାତୀ ଛୁଆର ମୃତ୍ୟୁ। ଗତ କିଛିଦିନ ତଳେ ପଡ଼ୋଶୀ ଛତିଶଗଡ଼ରୁ ଏକ ହାତୀ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପଘାରପାଣି ଜଙ୍ଗଲକୁ ପଶି ଆସିଥିଲା। ଶିକାରୀଙ୍କ ଦ୍ୱାରା ଜଙ୍ଗଲରେ ଲଗାଯାଇଥିବା ବିସ୍ଫୋରକ ଫାଟି ହାତୀ ଛୁଆର ପାଟିରେ ଆଘାତ ଲାଗିଥିଲା। 4 ଦିନ ଚିକିତ୍ସା ପରେ ହାତୀଟିର ମୃତ୍ୟୁ ହୋଇଛି। ରାଜ୍ୟରେ ହାତୀ ମୃତ୍ୟୁ ରୋକିବାକୁ ପଦକ୍ଷେପ। ଏଣିକି ରେଲୱେ ଟ୍ରାକ୍ରେ ଥିବା ଏଆଇ ଟାୱାରର ଆଡଭାନ୍ସ ଟେକ୍ନୋଲୋଜିରେ ହାତୀଙ୍କୁ କରାଯିବ ଚିହ୍ନଟ। ରାଜ୍ୟର ହାତୀପ୍ରବଣ ଜିଲ୍ଲାରେ ବନ ବିଭାଗ ଏହା ସ୍ଥାପିତ କରୁଛି। ପ୍ରଥମ ଥର ପାଇଁ ରାଉରକେଲା ବନ ବିଭାଗର ବନ୍ଧମୁଣ୍ଡା ବାର୍ସମାନ ଟ୍ରାକ୍ରେ କରାଯାଇଛି। ରାଜଗାଙ୍ଗପୁର ବନାଞ୍ଚଳରେ ଆହତ ହାତୀର ରେସ୍କ୍ୟୁ ଅପରେସନ ଜାରି। କିଛିଦିନ ତଳେ ବଡ଼ଗାଁ ଅଞ୍ଚଳରୁ ଏକ ଗୋଠଛଡ଼ା ଦନ୍ତା ହାତୀ ଆହତ ଅବସ୍ଥାରେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ବନାଞ୍ଚଳର ଛତାମ ସିଲିକୁଦର ସଂରକ୍ଷିତ ଜଙ୍ଗଲରେ ବୁଲୁଥିଲା। ଖବର ପାଇ ରାଉରକେଲା ବନଖଣ୍ଡର ଡିଏଫ୍ଓ, ଏସ୍ଟିଏଫ୍ ହାତୀକୁ ଟ୍ରାଙ୍କୁଲାଇଜ୍ ପାଇଁ ଉଦ୍ୟମ ଜାରି ରଖିଛନ୍ତି।